ଆମ ଜୀବନରେ ବିଜ୍ଞାନ ବିଷୟର ଚତୁର୍ଥ ପର୍ଯ୍ୟାୟକୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଜୀବନରେ ବିଦ୍ୟୁତ ଶକ୍ତିର ଭୂମିକା କ'ଣ ଅଛି। ଆଚ୍ଛା କହିଲ ପିଲାମାନେ, ତୁମ ଘରେ ବିଦ୍ୟୁତ ଶକ୍ତିରେ କ'ଣ କ'ଣ ଚାଲୁଛି? ଆଲୁଅ ପାଇଁ ବଲ୍ବ ଜଳୁଛି, ପବନ ପାଇଁ ଫ୍ୟାନ୍ ବୁଲୁଛି, ପୁଣି କେତେ ପ୍ରକାରର ଫ୍ୟାନ୍। ମସଲା ବାଟିବା ପାଇଁ ଗ୍ରାଇଣ୍ଡର ଚାଲୁଛି, ପନିପରିବା ଖାଦ୍ୟ ପଦାର୍ଥ ରଖିବା ପାଇଁ ରେଫ୍ରିଜରେଟର ବା ଫ୍ରିଜ୍ ଅଛି, ଥଣ୍ଡା ପବନ ପାଇବା ପାଇଁ, ଥଣ୍ଡାରେ ରହିବା ପାଇଁ ଏସି ଅଛି, ଥଣ୍ଡା ପବନ ପାଇବା ପାଇଁ କୁଲର୍ ଅଛି, ମନୋରଞ୍ଜନ ଦେଶ ବିଦେଶର ଖବର ଜାଣିବା ପାଇଁ ଟେଲିଭିଜନ ଅଛି, ଆଇରନ୍, କମ୍ପ୍ୟୁଟର, ଲାପଟପ୍ ଏମିତି ଅନେକ ଯନ୍ତ୍ରପାତି ଅଛି। କ'ଣ ଠିକ୍ କହିଲି ନା ପିଲାମାନେ? ପ୍ରଥମେ ଆମେ ବଲ୍ବ ବା ବିଜୁଳି ବତି କଥା ଚିନ୍ତା କରିବା। ଆଚ୍ଛା କହିଲ, ଆମେ ବିଜୁଳି ବତି ବା ବଲ୍ବ ବିନା ଚଳିପାରିବା କି? ଗତ ବାତ୍ୟା ଫନିରେ ଏତେ ବିଜୁଳି ନଥିଲା, ମନେ ଥିବ? ବହୁତ ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗି ଯାଇଥିଲା, ବିଦ୍ୟୁତ ଶକ୍ତି ବିଜୁଳି ଶକ୍ତି ନଥିଲା। ଆମେ କେମିତି ଚଳୁଥିଲେ? ରାତିରେ କ'ଣ ଜାଳୁଥିଲେ? କ୍ୟାଣ୍ଡେଲ୍, ଲଣ୍ଠନ, ଡିବି ଇତ୍ୟାଦି। ଆମକୁ କଷ୍ଟ ଲାଗୁନଥିଲା? ବହୁତ କଷ୍ଟ ଲାଗୁଥିଲା। ଆଚ୍ଛା କହିଲ, ଆମେ ସିନା କିଛି ଦିନ ପାଇଁ ବିଦ୍ୟୁତ ଶକ୍ତି ନଥିଲା ବୋଲି କଷ୍ଟ ପାଉଥିଲେ। ଆମେ ଅପେକ୍ଷା କରି ରହିଥିଲେ କେଉଁଦିନ ବିଜୁଳି ଆସିବ, କେଉଁଦିନ ଆମ ଘରେ ଆଲୁଅ ଜଳିବ, କେଉଁଦିନ ଫ୍ୟାନ୍ ବୁଲିବ, କେଉଁଦିନ ଆମେ ଆରାମରେ ରହିବା। କିନ୍ତୁ ଆଦିମାନବ ସେତେବେଳେ ତ ବିଦ୍ୟୁତ ଶକ୍ତି ନଥିଲା, ସେ ତ ଜାଣିନଥିଲା ବିଦ୍ୟୁତ ଶକ୍ତିର ବ୍ୟବହାର। ସେ କେମିତି ଜଳୁଥିଲା? ସେ ଆଲୁଅ କେଉଁଠୁ ପାଉଥିଲା? ରାତିରେ, ରାତିର ଅନ୍ଧକାରରେ ସେ କ'ଣ କରୁଥିଲା? ସେ ଯେତେବେଳେ ନିଆଁର ବ୍ୟବହାର ଜାଣିଲା, ସେତେବେଳେ ସିଏ ନିଆଁ ଜାଳି ରଖିଲା। ଆମେ ଜାଣିଛେ ଆଲୋକ ପାଇବା ପାଇଁ, ଖାଦ୍ୟକୁ ପୋଡ଼ି ରଖିବା ପାଇଁ। ତାପରେ ସେ କ'ଣ କଲା? ସେ ପଥରକୁ ପଥର ଘଷି ନିଆଁ ବାହାର କଲା, ଦିଆସିଲି ବାହାର କଲା। ହେଲେ ସେ ବିଦ୍ୟୁତ କେଉଁଠୁ ପାଇଲା? ତା ମନରେ ବିଦ୍ୟୁତ ବିଷୟରେ ଧାରଣା କେଉଁଠୁ ଆସିଲା? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ଜଣେ ବୈଜ୍ଞାନିକ ପ୍ରଥମେ ବିଜୁଳି ମାରିବା ସମୟରେ ସେ କ'ଣ କରିଥିଲେ? ଗୁଡ଼ିରେ ଚାବି ଲଗେଇ ଉଡ଼େଇକି ପରୀକ୍ଷା କରିଥିଲେ। ଏଇଠୁ ଆରମ୍ଭ ହେଲା ବିଦ୍ୟୁତର ଯାତ୍ରା। ଏବଂ ଆଜି ଆମେ ଯେଉଁ ବିଦ୍ୟୁତ ପାଇଁ ଯୋଗୁଁ ଏତେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛେ, ସେ ବିଦ୍ୟୁତ ଆମ ଘରକୁ ଆଲୋକିତ କରୁଛି, ଆମକୁ ଆରାମ ଦେଉଛି। ହଁ ନା ନାଇଁ ପିଲେ? ଆମ ଘରକୁ ରାତି ଆଲୋକିତ କରୁଛି, ରାତିଟା ଦିନ ଭଳିଆ, ଦିନ ରାତି ସମାନ ଲାଗୁଛି। ଏଇ ଯେଉଁ ବିଜୁଳି ବତି ବା ବଲ୍ବ 1880 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ୍ ଏଡ଼ିସନ୍ ବାହାର କରିଥିଲେ ଏକ ସମୟରେ। ତାପରେ ଆମେ ଦେଖିବା ଆମ ଘରେ ଯେଉଁ ପନିପରିବା, ଫଳ, ମାଛ, ମାଂସ ଆଦିକୁ ଆମେ ଅନେକ ଦିନ ଧରି ସତେଜ ରଖିପାରୁଛେ, ଯେଉଁ ଫ୍ରିଜ୍ ବା ରେଫ୍ରିଜରେଟର ଅଛି, ସେଥିରେ ରହିପାରୁଛି ନା ବହୁତ ବଢ଼ିଆ ଭାବରେ। ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟ ରହିପାରୁଛି। ମିଠା ଆସିଲେ, ମାମୁଁ ମିଠା ନେଇକି ଆସିଲେ, ତାକୁ ଆରାମରେ ଆମେ ରଖିପାରୁଛେ, ଖାଇପାରୁଛେ। କିନ୍ତୁ ଆମ ଜେଜେମାଆଙ୍କୁ ପଚାରିବ ତ, ତାଙ୍କ ସମୟରେ ସେ ପନିପରିବା, ଫଳ, ମାଛ, ମାଂସ ଆଦିକୁ କ'ଣ ବେଶୀ ଦିନ ସତେଜ ରଖିପାରୁଥିଲେ? ନିଶ୍ଚିନ୍ତ ଭାବରେ ନୁହେଁ। ବେଶୀ ହେଲେ ସେ 2ରୁ 3 4 ଦିନ ରଖିପାରୁଥିଲେ। କିନ୍ତୁ ଆମେ ଏବେ ଅନେକ ଦିନ ରଖିପାରୁଛେ, 10-15 ଦିନ ତ ନିହାତି ରଖିପାରୁଛେ। ହଁ ନା ନାହିଁ? ତାହେଲେ ବିଜ୍ଞାନ ଆମ ଜୀବନକୁ ସହଜ କରିଦେଇଛି ନା? ଆଚ୍ଛା ଜାଣିଛ, ଏଇ ଯେଉଁ ରେଫ୍ରିଜରେଟର ଆଉ ଫ୍ରିଜ୍କୁ କିଏ ବାହାର କରିଥିଲେ? ସେ 1834 ମସିହାରେ ଆମେରିକାର ଜାକବ ପାର୍କିନସ୍ ବାହାର କରିଥିଲେ। ଏଇ ଯେଉଁ ଚିତ୍ରରେ ଦେଖୁଛ, ଏ ଚିତ୍ରରେ ଯେଉଁ ଫ୍ରିଜ୍ଟି ଦେଖୁଛ, ସେ ସମୟରେ ଫ୍ରିଜ୍ ଏହିପରି ଥିଲା। ଏବେ ତ ଫ୍ରିଜ୍ ତୁମେମାନେ ଦେଖିଛ, ତାର ରୂପ ଏ ଫ୍ରିଜ୍ର ରୂପ ଭିତରେ ବହୁତ ପାର୍ଥକ୍ୟ ଅଛି। ଆଚ୍ଛା, ଇଏ ହେଲା ଆମ ଫ୍ରିଜ୍ ଘରେ ବ୍ୟବହାର ଅଛି। କିନ୍ତୁ ମାନେ ଏତିକି ନୁହେଁ ପିଲାମାନେ, ଆମର ଯେଉଁ ଚାଷୀମାନେ, ଯେଉଁମାନେ ବହୁତ ଚାଷ କରୁଛନ୍ତି, ବହୁତ ପନିପରିବା ଏକାବେଳେକେ ବାହାରୁଛି ନା, ପନିପରିବା ଗୁଡ଼ିକ କ'ଣ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଘର ସବୁ ରହିଛି ବା କୋଲ୍ଡ ଷ୍ଟୋର୍ ଆମେ ଯେଉଁ କହୁଛେ, ସେଠି ରଖାଯାଇ ପାରୁଛି। ସେଠି ସହଜରେ ସେଟା ସୁରକ୍ଷିତ ରହୁଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆମର ଯେତେ ଦରକାର ତା ଦେହରୁ ବାହାର କରିକି ଆମେ ତାକୁ ବଜାରକୁ ପଠାଉଛେ ଏବଂ ତାକୁ ବ୍ୟବହାରରେ ଅଣାଯାଇପାରୁଛି। ଆମ ଘରେ, ଅଫିସ୍, କଳକାରଖାନା, ଯାନବାହନ ସବୁଥିରେ ଶୀତତାପ ନିୟନ୍ତ୍ରକ ଯନ୍ତ୍ର ବା ଏସି ରହିଛି, ଯାହାଦ୍ୱାରା ଆମେ ଥଣ୍ଡାରେ ରହିପାରୁଛେ, ଆରାମ ଲାଗୁଛି। ଖରାଦିନେ ମଧ୍ୟ ଆରାମ ଲାଗୁଛି। କ'ଣ ତମେ ମାନୁଛ ନା? ତାହେଲେ ବିଜ୍ଞାନ ଆମ ଜୀବନକୁ ଆରାମଦାୟକ ବି ବନେଇ ଦେଇଛି। ଟିକେ ଚିନ୍ତା କରିବା ଆମ ଦୈନନ୍ଦିନ ଜୀବନର ଗୋଟେ ଘଟଣା। ଲୁଗା ସଫା କରିବା ପାଇଁ ଆଜିକାଲି ଆମେ କ'ଣ ହାତରେ ସଫା କରୁଛେ? ତମ ଆଈ, ଜେଜେମା ହାତରେ କରୁଥିଲେ, ବହୁତ ସମୟ ଲାଗୁଥିଲା, କଷ୍ଟ ବି ହେଉଥିଲା। କିନ୍ତୁ ଆଜି ତମ ବୋଉ, ମାମା, ଦିଦି ଏମାନେ ସୁଇଚ୍ ଅନ୍ କରିଦେଲେ, ୱାସିଂ ମେସିନ୍ ଭିତରେ ଲୁଗାପଟା ପୂରେଇ ଦେଲେ, ସୁଇଚ୍ ଅନ୍ କରିଦେଲେ, ଲୁଗାପଟା ସଫା ହେଇଗଲା। କ'ଣ ଏଇଟା ବିଜ୍ଞାନର ଅବଦାନ ନୁହେଁ? ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିଜ୍ଞାନର ଅବଦାନ। ଆମେ ଯେଉଁ ବିରି ଚାଉଳ ବାଟୁଛେ, ମସଲା ବାଟୁଛେ, ଏସବୁ କାମ ଆଗରୁ କେଉଁଥିରେ ହେଉଥିଲା? ଶିଳରେ ହେଉଥିଲା, ପେଷଣାରେ ହେଉଥିଲା। ଏସବୁ ଆମ ଜେଜେମା, ମା ଏମାନେ ସବୁ ବହୁତ କଷ୍ଟରେ କରୁଥିଲେ। କିନ୍ତୁ ଆମେ ଏବେ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇ ଦେଲେ, ସୁଇଚ୍ ଅନ୍ କରିଦେଲେ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ବାଟି ହେଇଯାଉଛି। କେତେ ଆରାମ ହେଇଗଲାଣି ସତରେ ଜୀବନଟା, ବହୁତ ସୁବିଧା ହେଇଗଲାଣି। ଏମିତି ଏମିତି ଅନେକ ଯନ୍ତ୍ରପାତି ବାହାରିଲାଣି, ଯାହାଫଳରେ ଆମ ଜୀବନ ଦିନକୁ ଦିନ ଦିନକୁ ଦିନ ଆରାମ ହେବାରେ ଲାଗିଛି। ଆମକୁ ଆଉ କଷ୍ଟ କରିବାକୁ ପଡ଼ୁନି, କମ୍ ସମୟରେ ଏବଂ ସୁବିଧାରେ ସବୁ କାମ ହେଇଯାଉଛି। ଠିକ୍ ନା ପିଲାମାନେ? ଏବେ ଆଗକୁ ଏବେ ଟିଭିରେ ମଧ୍ୟ ତୁମେ ନ୍ୟୁଜ୍ରେ ଶୁଣିଥିବ ଯେ କିଛି ଜାଗାରେ ରୋବୋଟ୍ ମାନେ ବାହାରିଲେ, ବ୍ୟବହାର କରାଗଲେଣି। ସେମାନେ ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ସେମାନେ ଆଣିକି ଜଳଖିଆ ଲୋକମାନଙ୍କୁ ଦେଉଛନ୍ତି। ଆଗକୁ ମଧ୍ୟ ଏମିତି ବିଜ୍ଞାନ ଆମକୁ ଆହୁରି ଅନେକ ଚମତ୍କାର ଜିନିଷ ଦେବ। ରୋବୋଟ୍ ହୁଏତ ଆସିବ ଏମିତି, ଆମ ଘରର ସବୁ କାମ ରୋବୋଟ୍ କରିଦେବ। ବାସନ ମାଜିବାକୁ ପଡ଼ିବନି, ଘର ଓଳେଇବାକୁ ପଡ଼ିବନି, କୌଣସି କାର୍ଯ୍ୟ ଆମକୁ କରିବାକୁ ପଡ଼ିବନି। ତେବେ ଏଇ ଯେଉଁ ବିଜ୍ଞାନ ହାତରେ କେତେ ଚମତ୍କାର ନା? ଆମେ ଏହାକୁ ଆହୁରି ଅନେକ କଥା ଜାଣିବା ଏବଂ ବିଜ୍ଞାନ ଆମ ସମାଜକୁ ଆହୁରି ଆଗକୁ ଅନେକ ଅନେକ ଜିନିଷ ଦେବ, ସେ ବିଷୟରେ ଆମେ ନିଶ୍ଚିନ୍ତ ଜାଣିବା। ଆମେ ଏଇ ବିଜ୍ଞାନକୁ ବ୍ୟବହାର କରିକି ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଅଧିକ ଯନ୍ତ୍ରପାତି ବାହାର କରିବା ଏବଂ ମାନବ ସମାଜର ଜୀବନକୁ ଅଧିକ ସୁବିଧାଦାୟକ କରିବା, ଏଇଟା ମୋର ଆଶା।